ପୁଣି ଥରେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆର ସୁରକ୍ଷା ବଢ଼ାଯାଇଛି। କୁହାଯାଉଛି, ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଟ୍ୟାକ୍ସି ଡ୍ରାଇଭରଙ୍କ ଫୋନ୍ ଆସିଥିଲା। ସେ କହିଥିଲେ ଯେ ତାଙ୍କ ଟ୍ୟାକ୍ସିରେ ଦୁଇ ଜଣ ଲୋକ ବସିଥିଲେ, ଯେଉଁମାନେ ଆଣ୍ଟିଲିଆର ଠିକଣା ପଚାରୁଥିଲେ। ଟ୍ୟାକ୍ସି ଚାଳକ ଆହୁରି ମଧ୍ୟ କହିଥିଲେ ଯେ ସେମାନଙ୍କ ପାଖରେ ଗୋଟିଏ ବ୍ୟାଗ୍ ରହିଥିଲା। ସେପଟେ ମୁମ୍ବାଇ ପୋଲିସ ସୂଚନା ଦେଇଥିବା ଟ୍ୟାକ୍ସି ଚାଳକଙ୍କ ବୟାନ ରେକର୍ଡ କରିବା ସହ ବୟାନ ଆଧାରରେ ମାମଲାର ଯାଞ୍ଚ କରୁଛି। ଏନେଇ ଆଖପାଖ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଡିସିପି ସ୍ତରର ଅଧିକାରୀମାନେ ଏହି ଘଟଣାର ଅନୁଧ୍ୟାନ କରୁଛନ୍ତି। ତା ସହ ଅତିରିକ୍ତ ପୋଲିସ କର୍ମଚାରୀଙ୍କୁ ଆଣ୍ଟିଲିଆର ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ସେପଟେ ପୋଲିସ ଦୁଇ ସନ୍ଦିଗ୍ଧଙ୍କୁ ମଧ୍ୟ ଖୋଜିବାରେ ଲାଗିଛି। ସୂଚନାଯୋଗ୍ୟ ଯେ 27 ମହଲା ବିଶିଷ୍ଟ ଆଣ୍ଟିଲିଆ ହେଉଛି ମୁକେଶ ଅମ୍ବାନୀଙ୍କ ଘର, ଯେଉଁଠାରେ ସେ ତାଙ୍କ ପ୍ରିୟ ପରିଜନଙ୍କ ସହ ବାସ କରୁଛନ୍ତି। ଚଳିତ ବର୍ଷ ଫେବୃଆରୀ 25ରେ ଆଣ୍ଟିଲିଆ ବାହାରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ଜବତ ହୋଇଥିଲା। ସେଥିରେ ଏକ ଧମକପୂର୍ଣ୍ଣ ଚିଠି ମଧ୍ୟ ରହିଥିଲା, ଯେଉଁଥିରେ ଅମ୍ବାନୀ ପରିବାରକୁ ଧମକ ଦିଆଯାଇଥିଲା। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ମୁମ୍ବାଇ ପୋଲିସ ଆଣ୍ଟିଲିଆର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଛି। Bureau report, Odisha Bhaskar.